ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଉ ଦର୍ଶକ ବନ୍ଧୁ, ମହାପ୍ରଭୁ କାଳିଆ ସାଆନ୍ତଙ୍କର ବିଶେଷ ଭାବରେ 12 ମାସରେ 13 ଜାତ, ତା ଭିତରେ 27 ଉପଜାତ ଏବଂ ହେଉଛନ୍ତି 108 ପର୍ବପର୍ବାଣୀ। ଏଭଳି ଭାବରେ ବର୍ଷ ସାରା ବିବିଧ ପ୍ରକାରର ନୀତିକାନ୍ତି ଭଗବାନ କାଳିଆ ସାଆନ୍ତଙ୍କର ରହିଛି। କୃଷ୍ଣପକ୍ଷ ଏକାଦଶୀ ଏ ହେଉଛନ୍ତି ଆମର ଯେଭଳି ଭାବରେ 12 ମାସରେ 24 ଏକାଦଶୀ, ତା ଭିତରେ କୃଷ୍ଣପକ୍ଷ ଏକାଦଶୀ କାଳୀୟ ଦଳନ ଏକାଦଶୀ କୁହାଯାଏ। କାଳୀୟ ଦଳନ ଏକାଦଶୀଟି ଗୋଟିଏ ପ୍ରଖ୍ୟାତ ଦିବସ। ଏଥିପାଇଁ ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଆପଣମାନେ ଦେଖିବେ କାଳୀୟ ଦଳନ ଏକାଦଶୀଟା ଗୋଟେ ପ୍ରଖ୍ୟାତ ହେଉଛନ୍ତି ପର୍ବ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁ ନୀଳାଚଳ ଧାମରେ କରୁଛନ୍ତି। ବଡ଼ ଆନନ୍ଦର ସହକାରେ ପ୍ରଭୁ କରିଥାନ୍ତି ଦ୍ୱାପର ଯୁଗର ଲୀଳା, ଯାହାକି ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କାଳିୟକୁ ଦଳନ କରିଥିଲେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମଧ୍ୟାହ୍ନ ଧୂପ ପରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପ୍ରତିନିଧି, କାରଣ ମଦନମୋହନ ଏବଂ ରାମକୃଷ୍ଣ ଏମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଆନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କଲେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ପ୍ରତିନିଧି ସ୍ୱରୂପରେ ଯାହାକି ସେଦିନ ସ୍ୱତନ୍ତ୍ର ଲବଣୀଖିଆ ମଣ୍ଡପକୁ ମଧ୍ୟ ବିଜେ କରନ୍ତି। ଆମର ଲୋକନାଥ ମହାପ୍ରଭୁଙ୍କର ଯିବା ମାର୍ଗରେ ଗୋଟିଏ ଲବଣୀଖିଆ ମଣ୍ଡପ ରହିଛି, ସେଠାରେ ପ୍ରଭୁଙ୍କର ସେଠି ଲବଣୀଖିଆ ନୀତି ଏବଂ ବଡ଼ ଆନନ୍ଦପୂର୍ଣ୍ଣ ନୀତି ସେଠି ଅନୁଷ୍ଠିତ ହୁଏ। ମହାଭୋଇ ଘରର ଯେଉଁମାନେ ଘରଣୀମାନେ ସେଠି ମଧ୍ୟ ଶୀତଳ ଭୋଗ ପରେ ବିଶେଷ ଭାବରେ ବନ୍ଦାପନା ଇତ୍ୟାଦି ମଧ୍ୟ କରିଥାନ୍ତି। ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ରର ଗୋଟେ ନିଆରା ପରମ୍ପରା। ତାପରେ ଯାହାକି ମାର୍କଣ୍ଡ ସରୋବରକୁ ପ୍ରଭୁ ବିଜେ କରନ୍ତି। ମାର୍କଣ୍ଡ ସରୋବରରେ ଭଗବାନଙ୍କର କାଳୀୟ ଦଳନ ଲୀଳା ଅନୁଷ୍ଠିତ ହୁଏ। କାରଣ ମାର୍କଣ୍ଡକୁ ମଧ୍ୟ ଗୁପତ କାଳନ୍ଦୀ ହ୍ରଦ ବୋଲି କୁହାଯାଇଛି। କାରଣ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ତୀର୍ଥବ୍ରତ ରହିଛି, ଆପଣମାନେ ଜାଣନ୍ତି। ସେଥିପାଇଁ ମାର୍କଣ୍ଡ କୂଳରେ ଭଗବାନ ଯେତେବେଳେ ପହଞ୍ଚିବେ, ସେଠି ମଧ୍ୟ କାଳୀୟ ଦଳନ ଲୀଳା ଅନୁଷ୍ଠିତ ହୁଏ। ଗୋଟେ ମଞ୍ଚା ବନ୍ଧା ହେଇଥାଏ ସେ ପୁଷ୍କରିଣୀ ମଧ୍ୟରେ, ସେଠି ଗରୁଡ଼ ଯାଇ ବିରାଜମାନ କରନ୍ତି, ଅମୃତ ଲଡ଼ୁ ପ୍ରଭୁଙ୍କୁ ଦେଇଥାନ୍ତି। ତାପରେ କାଳିୟକୁ ଦଂଶନ କରେ, କାଳୀୟ ନାଗ ଫଣା ଉପରେ ପ୍ରଭୁ ଠିଆ ହେଇ ସେଠାର ନୀତିକାନ୍ତି ବଢ଼ିଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ୟାକୁ ନେଇ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ। ଭଗବାନ ଛନ୍ଦା ପୟରରେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କ ଭଳି ଭଗବାନ ଜଗନ୍ନାଥ ମହାପ୍ରଭୁ କାଳୀୟ ଦଳନ ବେଶ ହୁଅନ୍ତି ଏବଂ ତାଙ୍କର ପାଦ ଉପରେ ସ୍ୱତନ୍ତ୍ର ପାଦ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ସବୁ ନିର୍ମାଣ ହୋଇଥାଏ। ସବୁ ପାଦ ଏବଂ କାଳୀୟ ନାଗ ଏସବୁ ପୂର୍ବରୁ ସବୁ ନିର୍ମାଣ ହୋଇଥାନ୍ତି। କାଳୀୟ ନାଗ ଉପରେ ଜଗନ୍ନାଥ ମହାପ୍ରଭୁ ଠିଆ ହେଇ ଇଏ ବେଶଟି ହେଇଥାନ୍ତି ଏବଂ ଭଗବାନ ବଳଭଦ୍ର ଅମୃତ ଲଡ଼ୁ ଧରିଥାନ୍ତି। ପଦ୍ମ କଢ଼ି ପ୍ରଭୁ ପଦ୍ମ କଢ଼ି ହେଉଛନ୍ତି ବଳଭଦ୍ର ଧରିଥାନ୍ତି ଏବଂ ଭଗବାନ କାଳୀୟ ଉପରେ ହେଉଛନ୍ତି ଯାହାକି କାଳୀୟ ଦଳ, କାଳୀୟ ଦଳନ ବେଶ। ଏଥିପାଇଁ କାଳୀୟ ବିଷଧର ଗଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ। ତେଣୁ ଯଦୁକୁଳକୁ ରକ୍ଷା କରିବା ପାଇଁ ପ୍ରଭୁ ଏ ଲୀଳା କରିଥାନ୍ତି। ଇଏ କାଳୀୟ ଦଳନ ବେଶ ଦର୍ଶନ କରିବା, ପ୍ରଭୁଙ୍କର କୃପା ପାଇବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।